ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
କେତେବେଳେ ଆସିଲୁଣି ରେ ତୁ?
ମୁଁ କେତେବେଳୁ ଆସିଲିଣି। ସାର୍ ଆସିକି ଖୋଜିକି ଯାଇଥିଲେ ତତେ, ଜାଣିଛୁ?
କାହିଁକି?
ଲେଟ୍ କଲୁ, ତତେ ଏଇନା ବାଡ଼େଇବେ। ରହ, ଆସନ୍ତୁ।
କାହିଁକି, କଣ ହେଲା?
ଖୋଜିକି ଗଲେଣି। ତୁ କାହିଁକି ଲେଟ୍ କଲୁ?
ତୁ ହୋମୱାର୍କ କରିଛୁ?
ମୁଁ କରିଛି, ଦେଖୁନୁ।
ତୁ ତ କେବେ କରୁନି, ଦେଖେଇଲୁ।
ମୁଁ କରିଛି। ମୁଁ କାଇଁ ଦେଖିବି ତତେ ଯେ?
ଦେଖେଇଲୁ, ଦେଖେଇଲୁ।
ମୁଁ ଦେଖିବି।
ତୁ ତ କରୁନି, କେତେ କରିଦେଇଛୁ ଆଜି? ମୁଁ ଦେଖ କେତେ କରିଦେଇଛି। ମୁଁ ସବୁ ସାରିକି ଆସିଛି।
ହଉ ହଉ, ମୁଁ ଦେଖେଇବିନି, ମୋ ସାର୍ଙ୍କୁ ଦେଖେଇବି। ତୁ କରୁଛୁ ତ କରୁଛୁ, ଭଲ ପିଲା ଆଉ।
ମତେ କାଇଁ ଦେଖୁନୁ?
ନା, ମୁଁ ଦେଖେଇବିନି ତତେ।
ଦେଖାବେ।
ନା ନା ନା।
ହଁ।
ଫଟୋ ଦେଖେଇଲୁ।
ଆଣିଛୁ?
ହୁଁ। ନାଚୁ।
ଜଲ୍ଦି ଖୋଲିବେ, ସାର୍ ପଳେଇ ଆସିବେ।
ଆଉ କାହାକୁ କହିବୁନି, ହେଲା?
ଜଲ୍ଦି ଖୋଲେ।
ଖୋଲିବୁନି।
ଏବେ ସାଉଣ୍ଡ ହେଲା, ସାର୍ ଆସିଲେଣି। ରଖେ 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 ରଖେ।
ଆରେ ସେ ଆଇଲାଣି? ଆରେ ସେ
ହୁଁ, ଆସିଲାଣି ଆସିଲାଣି।
କଣ କରୁଥିଲା ସେ ଏତେ ଯାଏଁ?
କେଜାଣି କଣ କରୁଛୁ, ରହୁନୁ।
ସାର୍, ଟିକେ ଲେଟ୍ ହେଇଗଲା ଆଜି।
ତୁ ତ ସବୁଦିନ ଲେଟ୍ କରିବୁ ଆଉ।
ଆଜି ଟିକେ ତ ଲେଟ୍ କଲି, ଆଉ କେବେ ଲେଟ୍ କରିଥିଲି ଯେ?
ମତ ତ ନାହିଁ, ଟାଇମରେ ଆସିବ କଣ ଟିଉସନ ପାଠ ପଢିବାକୁ ତ ନାଁ ଗନ୍ଧ ନାହିଁ ଆଉ।
ସାର୍, ମୁଁ ସବୁ କାମ ସାରିକି ଆସିଛି ଆଜି।
କୋଉ କାମ?
ସବୁ ଯେତେ ସବୁ ଦେଇଥିଲା ଘର କାମ ସବୁ ସାରିକି ଆସିଛି।
ହଉ, ମୁଁ ଆଉଛି ଆଉଛି, ରହ। ଖାତା ବହି ଖୋଲିକି ରଖିଥା, ମୁଁ ଆଉଛି।
ଲୁଚିକି ବସୁନୁ। ତୁ କଣ ଖାଇଛୁ? ଖାଇଥିଲୁ ପା? ତୁ ଖାଇଥିଲୁ?
କଣ କିରେ, ପାଟି କରୁଛ? ଆଁ, କାଇଁ ପାଟି କରୁଛ?
ଏଇ ପାଟି କରୁଛୁ ସବୁବେଳେ ଖାଲି ଆସ।
ଆଁ, ଚୁପ୍ ହେଇକି ବସି ପାରୁନ କିରେ 2 ମିନିଟ୍? ଚୁପ୍ ହେଇକି ବସି ପାରୁନ କାଇଁ 2 ମିନିଟ୍ ରେ ତମ ଦିଟା ଯାକ? ଆଁ, ବୁଢୀ ଭଳିଆ ମୁଣ୍ଡ କେମିତି କୁଣ୍ଡେଇଛନ୍ତି ଦେଖ। ଓ, ଏକା ଷ୍ଟାଇଲରେ ମୁଣ୍ଡ କୁଣ୍ଡିଆ ହେଇଛି। ମୋ ଧନ ତ ନାହିଁ ଦିଟା ଯାକ।
ମୋର ମୋ ମାମା କରିଦେଇଛି।
ମୋର ବି ମୋ ମାମା କରିଦେଇଛି।
ମାମା ମା କରିଦେଇଛି।
ମୋ ଆଖି ଏତେ ଖରାପ ହେଇଗଲାଣି, ଦେଖାଯାଉନି ଆଜିକାଲି, ବୁଢ଼ା ତ ହେଇଗଲାଣି, ଆଉ କଣ କରିବା। ଆରେ, ଯୋଉ କାମ ଦେଇଥିଲି, ଘର କାମ କରିକି ଆଣିଛ? କାଲି ଯୋଉ ହୋମୱାର୍କ ଦିଆଯାଇଥିଲା ଆସିଛି?
ହଁ ସାର୍, ମୁଁ କରିଦେଇଛି।
ଦେଖି।
ମୋର ସବୁ କମ୍ପ୍ଲିଟ୍।
ଏଇଟା ଭଲ ପିଲାଟା। ବାহ ବାହ, ବଢିଆ କରିଛି ପିଲାଟା ରେ। ବାହ, ସାବାସ। ଏମିତି ସିନା ଷ୍ଟୁଡେଣ୍ଟ ହବା ଦରକାର। ଲେଟ୍ରେ ଆସିଲେ କଣ ହବ, ପାଠ କରିଛି। ନେ ନେ, ଭଲ ପିଲା। ତୋର କାହିଁକି?
ଦଉଛି, ନିଅନ୍ତୁ।
ଆରେ ତୋ ହାତା କଣ ଖାଲି? ତୁ କଣ କହୁଛୁ ଘର କାମ କରିକି ଆଇଛୁ? କଣ ହୋମୱାର୍କ ତ ପୁରା ଜିରୋ। ଇଏ ତ ପରଦିନର କୋଶ୍ଚିନ୍ ଦିଆହେଇଥିଲା, ଆନ୍ସର କରୁଛୁ। କାଲି କୋଶ୍ଚିନ୍ ଆନ୍ସର କାଇଁ? ଆରେ କଣ ମତେ ଭକୁଆ ବନଉଛୁ? ଆଁ, ଭକୁଆ ବନଉଛୁ ମତେ?
ଲେଖିଛନ୍ତି ଘର କାମ କରିକି ଆସ ବୋଲି। ମୁଁ ବା ସବୁ କାମ କରିଛି ଆମ ଘରେ। ବାସନ ମାଜିଛି, ଲୁଗା ତ କାଚିନି, ବାସନ ମାଜିଛି। ମୋ ମାମା କହିଲା ପରିବା ଆଣିଦେ, ତାକୁ ପରିବା ଆଣିକି ଦେଲି। ଆଉ ଆମ ଗଛରେ ପାଣି ଦେଲି। ଏତେ ତ ଘର କାମ କରିଛି, ଆଉ କଣଟା କରିବି?
ନା, ଏଇ କାମ ଏଇଆ କରିବୁ?
ଆପଣ ତ ସାର୍ ଲେଖିଛନ୍ତି ଘର କାମ ମାନେ ଜାଣିନୁ?
ହଁ,
ଘର କାମ ମାନେ ହୋମୱାର୍କ। ଆରେ ସିଏ ଓଡ଼ିଆରେ ସାହିତ୍ୟ ଦେଇଥିଲେ, ଓଡ଼ିଆରେ ଲେଖା ହେଇଛି ଘର କାମ କରି ଆସ। ଓହୋ, ଆରେ ଘର କାମ ମାନେ ମୋର ଦେଖେ। ନାଇଁ, ଖାଲି ବାହାନା କରୁଛି, ବାହାନା ବାହାନା।
ଖାଲି ମାଡ଼ ଅଭାବ, ଖାଲି ମାଡ଼, ଖାଲି ମାଡ଼ ଅଭାବ।
ତରକାରୀ ଆଣିବି, ଆଣିବି। ଇଏ ବାହାନା।
ସେ କୁନି ଦେଖିଲ, ସେ କେତେ ମାନେ ଲେଟ୍ରେ ଆସିଲେ କଣ ହବ, ପାଠ କିନ୍ତୁ ଭଲ ପଢୁଛି। ଏରା ନିମା କିଛି ପାଠ ସାଠ କିଛି ନାହିଁ।
ସାର୍, ମନେ ରଖିଦେଇଛି।
କୁଆଡ଼େ ଆଉଛନ୍ତି କେଣି ଏରା? ଖାଲି ପଖାଳ ଖାଇବୁ, ଶୋଇବୁ, ଘର କାମ କରିବୁ, ପାଠ କଥା କହିଦେବ ତ ନିଦ ଲାଗିଲା। ଆଉ ବାହାନା ଖାଲି ମାରୁଛନ୍ତି ଏଠି ବସିକି, କିଛି କାମ ନାହିଁ। ହଁ ଦେଖ, ହଁ, ମୁଁ କିନ୍ତୁ ତଳକୁ କରି ବସି ପଡୁଛନ୍ତି ଦିଟା। ଖାଲି ସେ କୁକୁର ଚୁଟିକୁ ଧରି ଘିଣେଇ ଦବ ଧରିକି। ଆରେ ପେନ୍ଟା କୁଆଡ଼େ ଗଲା? ମୁଁ ଦେଖିଥିଲି ମୋ ପେନ୍ଟା। ଏ ପେନ୍ଟା ଦଉନୁ, ପେନ୍ଟା ଦଉନୁ, ଦେ ଦେ ପେନ୍ଟା।
ନାଇଁ ତ ସାର୍, ନାଲି ନୁହଁ।
ହଁ, ଚଳିବ, ଦେ।
ହଁ, ଗୋଟିଏ ପେନ୍।
ନି ଦବୁ ତୋର ପେନ୍। ଖାଲି ପେନ୍ ଖାଇଗଲା ତାର।
ମୋ ସାର୍ କଳା ପେନ୍ ସାର୍, ନାଲି ନୁହଁ।
ପାଠ ପଢିକି ଆସିଛ ତ?
ହଁ ସାର୍, ମୁଁ ସବୁ କରିଛି।
ହଉ, ପଚାରିବି କୋଶ୍ଚିନ୍।
ମୁଁ କାଲି ରାତି 4ଟାରେ ଉଠିଲି, ପାଠ ସବୁ ପଢିଲି, 4:30 ଶୋଇପଡ଼ିଲି।
ବରୁ କଲୁ, ଭଲ କଲୁ।
କିନ୍ତୁ ମନେ ରଖିଲି।
ତ ମାରୁଛି ବସିକି ଆଉ।
କୁହନ୍ତି ସାର୍, ସବୁବେଳେ ରାଗୁଛନ୍ତି। ମୁଁ ପଢିଛି ସବୁ ପାଠ।
ନାଇଁ, ଯା, ରାଗ କରିବୁ, ରାଗ ତ ରାଗନି, ପାଠ ତ ପଢିବା ନାହିଁ।
ମୋ ମାମା ମତେ 4ଟା ମୁଁ
ଯାଇକି ପଚାରିବ କୋଶ୍ଚିନ୍ ମତେ କହିବୁ। ବଡ଼ କଥା କହି ପାଠ ପଢିକି, ପାଠ ପଢିକି।
ବେଶ, ଦିଟା କୋଶ୍ଚିନ୍ ପଚାରୁଛି କହିଲ।
ପଚାରୁନାହାନ୍ତି, ମୁଁ କହିପାରିବିନି।
ଗୋଟେ ଝୁଡ଼ିରେ 10ଟା ଆମ୍ବ ଥିଲା, ତିନିଟା ଆମ୍ବ ସରିଗଲା, ଆଉ କେତେଟା ଆମ୍ବ ରହିଲା?
ସାର୍, ମୁଁ କହିବି, ମୁଁ କହିବି, ମତେ ଆସିବ, ମତେ ଆସିବ, ମୁଁ କହିବି।
ଏଟା କୁନି କହୁ, କୁନି କହୁ।
ସାର୍, 7ଟା ରହିବ। 7ଟା କେମିତି ରହିଲା କିରେ? ଆମ୍ବଟା ପଚିଗଲା ପରେ ସେ ଝୁଡ଼ି ଭିତରେ ହିଁ ତ ଅଛି, ସେଟା କଣ ପଣସ ହେଇଯାଇଛି? କହିଲା 7ଟା ରହିବ। ସାର୍, 10ଟା ରହିବ। ବୁଝିପାରୁନି। କଣ ବୁଝିପାରୁନୁ? ଆଉ କେମିତି ଯେ 10ଟା ଥିଲା, ତିନିଟା ଆମ୍ବ ସରିଗଲା, ତ ଆଉ କଣ 7ଟା ରହିବ ନା? 10, 10ରୁ 3 ଗଲା, 7 ରହିଲା କି ନାଇଁ? ଆରେ ସେ ଝୁଡ଼ି ଭିତରେ ତ ଅଛି।
ହେ ଭଗବାନ, କୁଆଡୁ ଆଇଲେ ଦିଟା ଯାକ? ମୋରି ଭାଗ୍ୟକୁ ଏସବୁ ଥିଲେ।
ହଁ, ଆଉ ଗୋଟେ କୋଶ୍ଚିନ୍ କହିଲ, ଅଣ୍ଡା କିଏ ଦିଏ?
ଏ ଆମ ଆଗ ଦୁଆରେ ଚଗଲା ମଉସା। ଚଗଲା ମଉସା? ଚଗଲା ମଉସା କଣ ଅଣ୍ଡା ଦିଏ କିରେ? ଆରେ ତାଙ୍କର ଦୋକାନ ନୁହଁ, ଆମ ଆଗ ନା ଆମ ଘରକୁ ଯାଇନି କେବେ।
କୁକୁଡ଼ା ଅଣ୍ଡା ଦିଏ, ବତକ ଅଣ୍ଡା ଦିଏ, ଚଗଲା ଅଣ୍ଡା ଦିଏ। ମୁହଁ ତଳକୁ। ଦେଖିକି ପିଲେ କହିଲ, ଗୋଟେ ଜିକେ ପଚାରୁଛି। ଯଦି ଗୋଟେ ଗଞ୍ଜା ପୂର୍ବ ଦିଗରେ ଅଣ୍ଡା ଦିଏ, ତା କୋଉ ଦିଗରେ ପଡ଼ିବ?
ମୁଁ କହିବି।
ହଁ, କହ କହ ନିନି, ଆଜି ନିନି ବାରେ ପଡ଼ିଛି ଆଜି। କହ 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 କହ।
ପଶ୍ଚିମ ଦିଗରେ। ମୂର୍ଖଟାରେ ପୁରା ଗଞ୍ଜା ଅଣ୍ଡା ଦିଏ।
ହେ, ତମ ଗାଁରେ ଗଞ୍ଜା ଅଣ୍ଡା ଦଉଛି?
ଇଏ ମୂର୍ଖଟା, ଏ ମୂର୍ଖଟା, ପୁରା ପୁରି ମୂର୍ଖଟା।
ହେଁ? ଏ କୁନି, ଶୁଣାଯାଉଛି ଟି? ଗୋଟେ କୋଶ୍ଚିନ୍ ଆନ୍ସର କହିଲୁ। ତୋ ପାଖରେ 7ଟା ପେନସିଲ ଥିଲା।
ନାଇଁ ତ, ମୋର ଗୋଟିଏ ପେନ୍, 7ଟା ପେନସିଲ ନାହିଁ ମୋ ପାଖରେ।
ଆରେ କୋଶ୍ଚିନ୍ ପଚାରୁଛି, ଅଙ୍କ କୋଶ୍ଚିନ୍ କି? ଧରି ନିଅ ଗୋଟେ 7ଟା ପେନସିଲ ଅଛି।
ହଉ ସାର୍, ହଉ।
ତୋଠୁ ନିନି ତିନିଟା ପେନସିଲ ନେଇଗଲା।
ନେଇଗଲୁ ମୋ ପେନସିଲ? ମୁଁ ନେଇନି।
ତ ଆଉ ତୋ ପାଖରେ କେତେଟା ପେନସିଲ ରହିଲା?
ସାର୍, 20ଟା।
20ଟା। କୋଉ ଗଣିତ କିରେ ପାଠ ପଢୁଛୁ? କୋଉ ସ୍କୁଲରେ ପାଠ ପଢୁଛୁ କିରେ?
ସାର୍, ଧରି ନିଅନ୍ତୁ।
ହେ ଭଗବାନ, କୋଉ ବେଳରେ ଆଇଲେ ଏ ପିଲାମାନେ ସବୁ। ଆରେ ସେ ଯୋଉ ରାଜ୍ୟ ଗୁଡ଼ିକର ରାଜଧାନୀର ନାଁ ସବୁ ମନେ ରଖିଛ ଟି? ପଢା ହେଇଥିଲା, ସବୁର ମନେ ଅଛି ଟି?
ହଁ ସାର୍, ସବୁ ମନେ ଅଛି।
ହଁ, ତ ପଚାରି ଗୋଟେ କହିବ।
ହଁ।
ଦେଇ କହିଲ, ଗୋଆର ରାଜଧାନୀ?
ମୁଁ କହିବି।
ହଁ, ନାଇଁ, ନିନି କହୁ। ସବୁ ଖାଲି କୁନି ଖାଲି କହୁଛ, ସବୁ କହିଦେବି।
ହଉ ସାର୍, ହଉ ହଉ।
ହଁ ରେ, ଲମ୍ବା ହାତ ଟେକିଦେଲୁ, ଟେକିଲା ବେଳକୁ ଏଇନା ମନେ ପଡୁନି।
ଥିଲା ପାନ, ପାନ, ଆଈ ଆମର ପାନ ଖାଏ। କଣ କିରେ, ଆଈ ତୁମର ପାନ ଖାଏ? କଣ କହୁଛୁ ତୁ?
ଆରେ ଗୋଆର ରାଜଧାନୀ ପଚାରୁଛୁ, ତୁ ପାନ ପାନ କହୁଛୁ।
ଦେଖିଲେ କଣ ପାନ, ଆଈ ଆମର ପାନ ଖାଏ କହିଲାଣି। ଗୋଆର ତ ରାଜଧାନୀ
ଏରା ଗବଗାଣ୍ଡ, କିଛି ଜାଣି। କୁନି କହିଲୁ।
କହିବି ସାର୍?
ହଁ, କହ କହ। ଖାଲି ପାନ ପାନ ହଉଛି, କଣ ପାନ ଖାଇ କଣ?
ପାନାଜୀ।
ଓ, ଭେରି ଗୁଡ। ସେଥିପାଇଁ ସେ ପାନ ପାନ ହଉଥିଲା ଆଉ।
ମୁଁ କହିବି।
ହଁ, କୁନି କହିଲୁ, ଝାଡ଼ଖଣ୍ଡର ରାଜଧାନୀ?
କଞ୍ଚି।
କଞ୍ଚି?
No, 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 no.
ନିନି କଣ କହିଲା?
ରାଞ୍ଚି।
କଞ୍ଚି। ଆଉ କୁନି କହିଲୁ, କେରଳର ରାଜଧାନୀ?
କେରଳର ଥି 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 ତି ତି ଥି। କଣ ଥି ଥି ହଉଛି?
ଆରେ କଣ ଥି ଥି?
ନାଚିବୁ ନା କଣ? ଥି ଥି ନା କଣ? ମନେ ପକଉଛି। ସବୁ ମନେ ଯାଉଛି। ଥି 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 ହଉଛି, ଥି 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 ହଉଛି।
ଆରେ କଣ ମନେ ପଡୁନି?
ନାଇଁ ସାର୍।
ନିନି?
ମୋର ମନେ ନାହିଁ, ଆପଣ କୁହନ୍ତୁ।
ଗଧୁଣି ଦିଟା କୁଆଡ଼େ ଆଇଲା। ପାଠ ପଢୁଛନ୍ତି ନା କଣ? ଗୋଟିଏ ହପ୍ତାରେ ମାନେ ପୋଡ଼ିକି ଜାଳିକି ଖାଇସାରିଲଣି।
ନା, ମନେ ପକଉଥିଲେ। ପଢୁଛୁ, ମନେ ପକଉଛି।
ମନେ ରଖ, ତିରୁଅନନ୍ତପୁରମ।
ହଁ ସାର୍, ସେଇଟା ମୋ ଏଇ ଜିଭରେ ଆସିକି ଲାଗିଥିଲା।
ହଁ, ନିନି କହିଲୁ, ମହାରାଷ୍ଟ୍ର ରାଜଧାନୀ?
ଦୁବାଇ।
ଦୁବାଇ? ଆରେ ଦୁବାଇ କୁଆଡ଼େ ଗଲା?
ମହାରାଷ୍ଟ୍ର ତ ଦୁବାଇ।
କୁନି?
ସାର୍, ମନେ ପଡୁନି।
ଆରେ
ସାର୍ ରୁହନ୍ତୁ, ମନେ ପକଉଛି। ସାର୍, ମୁମ୍ବାଇ।
କଣ ସେ ଦୁବାଇ ମୁମ୍ବାଇ ସବୁ ଗୋଟାଏ କରିଦଉଛି।
ଇଏ ବାହାରକୁ ପଳେଇଲାଣି। କିଛି ନାହିଁ। ଯଦି ସନ୍ଧ୍ୟାବେଳେ ଆସିବ ଆମ ଘରକୁ ଖେଳିବା ହେଲା। ଓ, ଛାତ ଉପରେ। ଶୁଣ, ସାର୍ ଆମକୁ ବହୁତ କୋଶ୍ଚିନ୍ ପଚାରିଲେ, ଆମେ ଏବେ ସାର୍ଙ୍କୁ ଚାଲ କୋଶ୍ଚିନ୍ ପଚାରିବା ହେଲା। ହେଲା କି? ଦେଖିବା ସେ କେତେ କହିପାରୁଛନ୍ତି। ସାରେ, ଆମେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବୁ, କହିପାରିବେ ତ?
ହଁ, ପଚାରୁନ, କଣ ପଚାରିବ କେମିତି?
ମୁଁ ପଚାରିନି। ଯଦି ଆମେ ଇଂଲିଶରେ କଥା ହେଲା ବେଳେ ଇଂଲିଶ ଲାଙ୍ଗୁଏଜ ବ୍ୟବହାର କରୁଛନ୍ତି ଆଉ ସାହିତ୍ୟ ପଢିଲା ବେଳେ ଓଡ଼ିଆ ଲାଙ୍ଗୁଏଜ ବ୍ୟବହାର କରୁଛନ୍ତି, ତାହେଲେ ଆମେ ମ୍ୟାଥମେଟିକ୍ସ ପଢିଲା ବେଳେ କୋଉ ଲାଙ୍ଗୁଏଜଟା ବ୍ୟବହାର କରିବା?
ହେ ଭଗବାନ, ଏଇ ଦି ଜଣ ମୋରି ହାବୁଡ଼ରେ ପଡ଼ିବାକୁ ଥିଲେ। କହିଲେ ମାଥମେଟିକ୍ସର କୋଉ ଲାଙ୍ଗୁଏଜ ୟୁଜ୍ କରାଯାଏ। ପାଠ ସାଠ ତ କିଛି ନାହିଁ, ଆସୁଛନ୍ତି ମୋରି ଟାଇମ୍ ଖରାପ କରିବେ ଏମାନେ ସବୁ ବସିକି।
ସାର୍, ମୁଁ ଗୋଟେ କୋଶ୍ଚିନ୍ ପଚାରିବି।
ହଁ, ପଚାରୁନ, ପଚାରେ। ଭଲ କୋଶ୍ଚିନ୍ ପଚାରିବୁ, ୟାର ଛାଡୁ ନୁହଁ।
ହଁ ସାର୍। ସାରେ, ଆମେ ହାତୀକୁ କେମିତି ଫ୍ରିଜରେ ଭର୍ତ୍ତି କରିବା?
କହିଲି ୟାର ଛାଡୁ କୋଶ୍ଚିନ୍ ପଚାରିବୁ, କହିଲା ହାତୀକୁ କେମିତି ଫ୍ରିଜରେ, ହାତୀକୁ କେମିତି ଫ୍ରିଜରେ ବସିବ? ହାତୀ କେମିତି ଫ୍ରିଜରେ ବସିବ? ପରିବା ପତ୍ର ହେଇଛି ନା ହାତୀଟା ଫ୍ରିଜରେ ବସିଯିବ?
କଣ ଯେ ସାର୍, ଗୋଟେ ବଡ ଫ୍ରିଜ ନେଇଯିବା, ତା ଡୋରକୁ ଖୋଲିଦେବା, ହାତୀକୁ ଭର୍ତ୍ତି କରିଦେବା।
ଫ୍ରିଜରେ ପୁରେଇବା କେମିତିଆ?
ଏବେ କହିଲେ ସାର୍, ଆମେ ଗଧକୁ କେମିତି ଫ୍ରିଜରେ ପୁରେଇବା?
ଯେମିତି ହାତୀକୁ ପୁରେଇଦେବା ସେମିତି ଗଧକୁ ପୁରେଇଦେବା। ଫ୍ରିଜ ଖୋଲିଦେବା, ଗଧକୁ ପୁରେଇଦେବା।
ନା ନା ସାର୍, ଭୁଲ ଆନ୍ସର। ଗଧକୁ ଆମେ ଫାଷ୍ଟ ହାତୀକୁ ଫ୍ରିଜରୁ କାଢିବା, ସେଇ ଫ୍ରିଜରେ ଗଧକୁ ପୁରେଇ ଦେବା। ହେଇଗଲା ଆନ୍ସର।
ଭଗବାନ, ଇଏ ଦିଟାକ ନା ମୋ ମୁଣ୍ଡ ପୁରା ଖରାପ କରିଦେବେ।
No, no, no,
ହେ ଭଗବାନ, ମୁଁ କୁଆଡ଼େ ଯିବି? ଟ୍ୟୁସନ କେବେ ସରିବ? ଘରକୁ ଯା, ମୁଣ୍ଡ ବିନ୍ଧିଲାଣି।
ସାର୍, ଏବେ ଗୋଟେ କ୍ୱେଶ୍ଚନ ପଚାରୁଛି, କହିଲେ। ଜଙ୍ଗଲରେ ଭାଲୁ ନନାର ବାହାଘର ହଉଥିଲା, ସମସ୍ତେ ଆସିଥିଲେ, କେବଳ ଜଣେ ପଶୁ ଆସିନଥିଲା। କିଏ ଆସିନଥିଲା କହିଲେ?
ବେକାରିଆ କ୍ୱେଶ୍ଚନ ପୁଣି ପଚାରୁଛନ୍ତି, କାମ ଧନ୍ଦା।
ଭଲ କ୍ୱେଶ୍ଚନ ପଚାରିଛି, କହୁନାହାନ୍ତି।
ନାଇଁ, ମତେ ଆସିନି ବେକାରିଆ କ୍ୱେଶ୍ଚନ, ମୁଁ ଜାଣିନି।
କି କଥା, ଗଧ ବା ଫ୍ରିଜରେ ଅଛି, ସେ କେମିତି ଆସିବ ବାହାଘରକୁ? ମୁଁ ରଖିଥିଲି ନା, ଇଏ ରଖିଛି।
ଏ ସାରା କାମ ଧନ୍ଦା ନାହିଁ, ଏ ମତେ ପାଗଳ କରିବେ, ନିଜେ ପାଗଳ ହେବେ। ଘରକୁ ଯା, କିଛି କାମ ଧନ୍ଦା ନାହିଁ, ବେକାରିଆ କାମ କରୁଛନ୍ତି ଅଛି।
ଓହ, ଥକା ଲାଗିଲାଣି ଆଜି, ବହୁତ ପାଠ ପଢା ହେଇଗଲାଣି। ତ ହଇରାଣ କଲଣି କଲଣି ଦିଟା ଯାକ। ଘରକୁ ଯିବା।
ହଁ ସାର୍।
ହଉ ହଉ, ଘରକୁ ଯିବା ଗୋଟେ ଷ୍ଟୋରି କହିଲ। ଷ୍ଟୋରି କୁହ, ଷ୍ଟୋରି କହିଲା ପରେ ଗୋଟେ ଘରକୁ ଯିବା ଆଉ ଛୁଟି ଆଜି ଆଉ।
କୁନି କହିବ ଷ୍ଟୋରି, ତାକୁ ଭଲ ଆସେ।
ମୁଁ ନାଇଁ, ତୁ କହିବୁ।
ହଁ, ସିଏ କହିବ।
ହଁ, ହଉ, ଯିଏ ହେଲେ କୁହ ଗୋଟେ।
ସାରେ, ମୁଁ ସକାଳୁ ଉଠିଲି, ଗାଧେଇଲି, ତାପରେ ଆସିକି ଟିକେ ଖାଇଦେଲି। ପୁଣି ନିଦ ଲାଗିଲା, ଟିକେ ଶୋଇପଡ଼ିଲି, ତାପରେ ପୁଣି ଟିକେ ଖାଇଦେଲି। ପୁଣି ଉଠିଲି, ଉଠିକି ଟିକେ ମୋର ଛୋଟ ଭାଇ ଭଉଣୀ ଦି ଜଣ ଅଛନ୍ତି, ତାଙ୍କ ସାଙ୍ଗେ ଟିକେ ଲୁଡୁ ଖେଳିଲି, ତାପରେ ପୁଣି ଟିକେ ଖାଇଦେଲି। ତାପରେ ବାଜିଗଲା 12ଟା, 12:30 ବାଜିଗଲା, ତ ପୁଣି ଟ୍ୟୁସନ ହେଇଗଲାଣି ଆସିବା ପାଇଁ। ତ ତାପରେ ପୁଣି ଟିକେ ଶୋଇପଡ଼ିଲି, ନିଦ ଟିକେ ଟିକେ ଲାଗୁଥିଲା, ମୁଁ କହିଲି 5 ମିନିଟ୍ ଶୋଇପଡ଼େ। ଶୋଇପଡ଼ିଲି, ପୁଣି ଉଠିଲି, ଟିକେ ଖାଇଦେଲି। ତାପରେ ମୋ ମାମା ଆଣିକି ଦୁଇ ଜଣ ବାନ୍ଧିଦେଲେ। ପୁଣି ସବୁ ବ୍ୟାଗ ବସ୍ତାନି ରେଡି କରିକି ସବୁ ସାରିକି ପୁଣି ଟ୍ୟୁସନ ଆସିଲି।
ଏଇଟା ତ ଷ୍ଟୋରି।
ହଁ ତ ସାର୍, ଏଇଟା ତ ମୋର ନୀତିଦିନ କଥା କହିଥିଲେ କହିଲି।
କଣ ଗବଗାଣ୍ଡୁ ତ ଦିଟା ଗବଗାଣ୍ଡୁ, କିଛି ନାହିଁ, ପାଠ ସାଠ ତ ନାହିଁ। ଷ୍ଟୋରି କହିଲେ ଇଆଡ଼େ ଆସିବେ, ନିତ୍ୟକର୍ମ ସକାଳୁ ଏଇଆ କଲି, ଖାଲି ତ ଖାଇଲି ଆଉ।
ହଁ, ସେ ସେଇଆ ତ କହିଲେ।
ହଁ, କାମ ଧନ୍ଦା ତ କିଛି ନାହିଁ ଆଉ। ହଁ, ଏ ଗପର ଏ ଯୋଉ ଷ୍ଟୋରିଟା କହିଲୁ, ଆର ସାର କଥା ତ କଣ କହିଲୁ ଟିକେ?
ସାରେ, ଏହାର ସାର କଥା ହେଲା, ଆମେ ଯାହା ବି କାମ କରିବା କିନ୍ତୁ ଖାଇବା ପାଇଁ ଭୁଲିବା ନାହିଁ। ଯାହା କାମ କରିବା, ମଝିରେ ମଝିରେ ଆମେ ଖାଉଥିବା।
No, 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 no.
ତ ଆଉ ତ କିଛି କାମ ନାହିଁ। ମଝିରେ ତ କେବେ କହିଲୁ ପାଠ ଟିକେ ପଢିଲି ବୋଲି। ହାଁ, ଖାଲି ଉଠିଲି ଖାଇଲି, ଉଠିଲି ଖାଇଲି, ଉଠିଲି ଖାଇଲି। କେତେ ଖାଉଛି କିରେ? ହାଁ, କେତେ ଖାଉଛି କେଣି ପିଲାଟା? ଗବ ଗାଣ୍ଡୁ ଗୋଟେ, ପାଠ ସାଠ ତ ନାହିଁ, ଖାଲି ଖାଇବୁ ଆଉ। କାଲି କେତେବେଳେ ଆସିବ?
କାଲି ଆସିବୁ ଯେତେବେଳେ ଆଜି ଆସିଲୁ ସେତେବେଳେ କାଲି।
ଏଇ ହଁ, ପାଠ ଥିଲା, ଛୁଟି ଯାଏ, କିନ୍ତୁ କାଲି ଟାଇମରେ ଆସିବୁ।
ସରିଲା, ଆମ ପାଠ ସରିଲା। ଛୁଟି, ଗରମ ଗରମ ରୁଟି, ରୁଟି, ଚାଲ
ଏଇ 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 ଏଇ, କାଇଁ ପାଟି କରୁଛୁ? ଆଁ, ଛୁଟି କଣ ଗଲାଣି? ଛୁଟି
ରଖୁଛି ପା ସାର୍।
କାଲି ଛୁଟି, ଛୁଟି ନା ଗରମ ଗରମ ରୁଟି।
ଆଜି ସନ୍ଧ୍ୟାରେ ଆସିବୁ ଆମ ଘରକୁ।
ଏଇ, କାଲି କେତେ, କାଲି ଲେଟ୍ କରିବୁନୁ।
ନା, ଆମେ ଟାଇମରେ ପଳେଇ ଆସିବୁ, ଠିକ୍ ଟାଇମରେ।
ହଉ ହଉ ହଉ, ଯା ଯା ଯା, ହଉ, ଭଲରେ ଯିବୁ। ଆଁ।
ହଁ ସାର୍।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia home food and ଲାଇଫଷ୍ଟାଇଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ ସାଇବାବାଙ୍କ କୃପାରୁ। ଆଉ ଆଜି ଆମେ
ଦିନ ସାରା ବସିକି ଭାବୁଥିଲୁ କ'ଣ କରିବୁ କ'ଣ କରିବୁ, ଆଉ ଲଞ୍ଚରେ ବି ନର୍ମାଲ ଜିନିଷ ହିଁ ହେଇଥିଲା। ତ ଭାବିଲୁ ଗୋଟେ କିଛି ଡିଫରେଣ୍ଟ କରିକି ଦେଖେଇବୁ। ତ ସେଥିପାଇଁ ଗୋଟେ ଆକ୍ଟିଂ କରିକି ଆପଣମାନଙ୍କୁ ଦେଖେଇଲୁ, ଆପଣମାନେ ଦେଖି ସାରିଥିବେଣି। ଆଉ ଜଷ୍ଟ ଗୋଟେ ଏଣ୍ଟରଟେନ୍ ପାଇଁ ଗୋଟେ ଫନି ଭିଡ଼ିଓଟେ କରିଥିଲୁ। ତ ଆମ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ଯାଇକି କମେଣ୍ଟ ବକ୍ସରେ ଆମକୁ ଜଣେଇବେ, କେମିତି ହେଇଛି ଭିଡ଼ିଓଟା, ଆକ୍ଟିଂଟା କେମିତି ହେଇଛି। ସେତେ ବି ଆମେ ଆକ୍ଟିଂରେ ଭଲ ନୁହଁ, ଫିର୍ ବି ଗୋଟେ ଟ୍ରାଏ କରିଥିଲୁ, ଆଉ ସେଟା ଜଣେଇବେ।
ଟ୍ରାଏ କରିଥିଲୁ।
ଆଉ ଯଦି ଆମ ଭିଡ଼ିଓଟା ଭଲ ଲାଗେ ଦେନ୍ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆଉ ସବସ୍କ୍ରାଇବ୍ କଲା ପରେ ବି ଯେଉଁ ସାଇଡ଼୍ରେ ଆସୁଛି ବେଲ୍ ଆଇକନ୍, ସେଥିରେ ଆପଣ ଦବାଇ ଦେବେ, କ'ଣ ପାଇଁ ନା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
Bye
Bye